ହରି କଥାରେ ଭାବବିହ୍ୱଳ ଗ୍ରାମବାସୀ। ଅସ୍ତରଙ୍ଗ ନିକଟ ଓସ୍ତପୁର ମୁଦୁଲି ସାହିରେ ବାସୁଦେବ ୟୁଥ୍ କ୍ଲବ ପକ୍ଷରୁ ଆୟୋଜିତ ଗଣେଶ ପୂଜା ଅବସରରେ ଆୟୋଜିତ ହୋଇଥିଲା ପ୍ରବଚନ କାର୍ଯ୍ୟକ୍ରମ। ପ୍ରବଚକମାନେ ଲୋକଙ୍କୁ ଆଧ୍ୟାତ୍ମିକତାର ମାର୍ଗ ଦର୍ଶନ କରାଇଥିଲେ।
ଉତ୍କଳ ସଂସ୍କୃତିର ପରମ୍ପରା ରାଜ୍ୟକୁ ବର୍ଗକୁ ବଜାୟ ରଖିବା ପାଇଁ ଏ ଆଜ୍ଞା କଳି ସଂସାର। ପ୍ରବଚନ ଗୋଟେ ଏତେ ସୁନ୍ଦର, ଏତେ ମାଧୁର୍ଯ୍ୟ ଜିନିଷ, ଏ ପାରମ୍ପରିକ ରୀତିକି ବଜେଇ ରଖିବା ପାଇଁ ଏ ହେଉଛି ବାସୁଦେବ ୟୁଥ୍ କ୍ଲବର 28ତମ ଗଜାନନ ଉତ୍ସବ ବା ଗଜାନନ ପୂଜାର ଉତ୍ସବ।
ପ୍ରବଚନ ମାଧ୍ୟମରେ ସଚେତନ କରିବା ପାଇଁ ଆମେ ସମସ୍ତଙ୍କୁ ଯାଇଛୁ। ପ୍ରତିବର୍ଷ ଜଣେ ଜଣେ ବକ୍ତା ଆସୁଛନ୍ତି। ଗତ ବର୍ଷ କୁନି ପ୍ରବଚକ କେଶବ ମହାରାଜ ଆସିଥିଲେ, ଏ ବର୍ଷ ମଧ୍ୟ ଜିତୁ ଦାସ ଆସିଛନ୍ତି। ପ୍ରତ୍ୟେକ ବର୍ଷ ଆମେ ଜାଣୁଛୁ ସଚେତନ ବାର୍ତ୍ତା ଦେବା ପାଇଁ, ଏ ଗ୍ରାମର ମଙ୍ଗଳ କରିବା ପାଇଁ ଏବଂ ଏ ଦେଶର ମଙ୍ଗଳ କରିବା ପାଇଁ ଆମେ ପ୍ରବଚନକୁ ଆଧ୍ୟତା ଦେଇଛୁ, ମାନେ ପ୍ରାଧାନ୍ୟ ଦେଇଛୁ।
ମଡର୍ଣ୍ଣାଇଜେସନ ସୋସାଇଟିରେ ସମସ୍ତେ ଆମର କଲଚରାଲ ଟ୍ରାଡ଼ିସନକୁ ଭୁଲି ଯାଉଛନ୍ତି, କିନ୍ତୁ ଆମ ଗ୍ରାମର ୟୁଥ୍ କ୍ଲବ୍ ଏକ ନୂଆ ପଦକ୍ଷେପ ନେଇଛନ୍ତି ସମସ୍ତ।